ଜମି ପଟ୍ଟା ନ ପାଇବାରୁ ଅଡ଼ୁଆରେ ଅଞ୍ଚଳବାସୀ। ମାଲକାନଗିରି ଜିଲ୍ଲା ପଡ଼ିଆ ବ୍ଲକ ଅଧୀନରେ ଥିବା ଶାନ୍ତିନଗର କଲୋନୀରେ ବସବାସ କରିଆସୁଛନ୍ତି ପ୍ରାୟ 30 ପରିବାର ଏବଂ ସରକାରଙ୍କ ତରଫରୁ ଏମାନଙ୍କୁ ଏହି କଲୋନୀରେ ଥଇଥାନ କରାଯାଇଥିବା କଲୋନୀବାସୀ ପ୍ରକାଶ କରିଛନ୍ତି। ଘଟଣା ଅନୁଯାୟୀ, ଦୀର୍ଘ 12 ବର୍ଷ ତଳେ ଅର୍ଥାତ୍ 2008 ମସିହାରେ ଏମାନେ ବାସ କରୁଥିବା ଜାଗା ପୁଷବେଡ଼ାଠାରେ ସରକାର ଏକ ନୂତନ ବ୍ଲକ କାର୍ଯ୍ୟାଳୟ ତିଆରି କରିଥିଲେ ଏବଂ ସେବେଠାରୁ ସରକାର ଏମାନଙ୍କୁ ଶାନ୍ତିନଗର କଲୋନୀରେ ଥଇଥାନ କରିଥିଲେ। କିନ୍ତୁ ଅଞ୍ଚଳବାସୀଙ୍କ କହିବା କଥା, ଆଜକୁ 12 ବର୍ଷ ବିତିଯାଇଥିଲେ ମଧ୍ୟ ପ୍ରଶାସନ ଆମକୁ ଅଣଦେଖା କରିଆସୁଛନ୍ତି। ଆମକୁ ଜାଗା ସିନା ଦେଇଛନ୍ତି ସରକାର, ପଟ୍ଟା ଯୋଗାଇବାରେ ବିଫଳ ହୋଇଛନ୍ତି।
ଅଡ଼ୁଆରେ ଶାନ୍ତିନଗରବାସୀ, ମାନେ ଶାନ୍ତିନଗରବାସୀ ବୋଲେ ମାଲକାନଗିରି ଜିଲ୍ଲାର ଯେଉଁ ପଡ଼ିଆ ଅଛି, ପଡ଼ିଆ ବ୍ଲକର ପୁଷୁଗୁଡ଼ାଠାରେ ଯେଉଁ ପୂର୍ବରେ ବ୍ଲକ ଅଫିସ୍ ଥିଲା, ସେଇ ବ୍ଲକ ଅଫିସକୁ ଯେତେବେଳେ ନୂଆରେ ତାଙ୍କେ ତିଆରି କରିଥିଲେ, ସେଠି କେତେକ ଗୋଟେ 20ରୁ 30 ବାସିନ୍ଦା ଥିଲେ, ତାଙ୍କୁ ଉଠାଯାଇଥିଲା। ତାଙ୍କୁ ଉଠାଇକିରି ଶାନ୍ତିନଗର ବୋଲିକିରି ଗୋଟେ ଜାଗାରେ ତାଙ୍କୁ ଥଇଥାନ କରାଯାଇଥିଲା। କିନ୍ତୁ ସେତେବେଳକୁ ବିଡ଼ିଓ ମହୋଦୟ ଏବଂ ଯିଏ ଆର୍ଆଇ, ସେମାନେ ଆସିକିରି ୟାଙ୍କର ଯେଉଁ ଘର କେମିତି କ'ଣ ବନ୍ଦ ହେବ, ଜାଗାକୁ 4 ସେଣ୍ଟ ଲେଖାଏଁ ଜାଗା ତାଙ୍କୁ ଦେଇଥିଲେ। କିନ୍ତୁ ସେ ଜାଗାକୁ ବର୍ତ୍ତମାନ କେନ୍ଦ୍ର କରି ଆଜି ପର୍ଯ୍ୟନ୍ତ ଦୀର୍ଘ 2008 ମସିହାରେ ତାଙ୍କେ ଜାଗା ଦେଇଥିଲେ ଏଠୁ, ଆଉ 2008ରୁ ଆଜି ପର୍ଯ୍ୟନ୍ତ 12 ବର୍ଷ ବିତିଗଲାଣି, କିନ୍ତୁ ତାଙ୍କ ସରକାର ଏମାନଙ୍କୁ ଅଣଦେଖା କରିଛନ୍ତି। କହିବାର ତାତ୍ପର୍ଯ୍ୟ ଏହା ଯେ ଏମାନେ ଯେଉଁ ଏମାନଙ୍କ ପିଲା ଛୁଆଙ୍କୁ ପାଠ ପଢ଼ାଇବା ପାଇଁ ଆପଣଙ୍କର ଯେଉଁ ରେସିଡେନ୍ସଠୁ ନେଇକରି ସବୁ ଅଫିସ୍ ଇଏରେ ତାଙ୍କର ପଟ୍ଟା ନାହିଁ। ବିନା ପଟ୍ଟାରେ ଏମାନେ ସେଇ 12 ବର୍ଷ କାଳ ବିତି ଆସିଛନ୍ତି। ଆଉ ଏଠି ସେଇ ଶାନ୍ତିନଗରର ଜଣେ ବାସିନ୍ଦା ଅଛନ୍ତି, ଆମର ସାର୍ ଅଛନ୍ତି, ପଚାରିବା କ'ଣ କହୁଛନ୍ତି। ସାର୍, କେବେଠୁ ଆପଣଙ୍କର?
ମୋ ନାଁ ହେଉଛି କାବୁଲ ସେଠୀ। ଆମେ ହେଉଛି 25 ବର୍ଷ ହେଉଛି ପୁଷୁଗୁଡ଼ାରେ ଥିଲୁ ସାର୍। ସେଇଠି ଆମକୁ କ'ଣ କଲେ ସାର୍, ବିଡ଼ିଓ ସେଇଠି କହିଲେ ନୂଆ ବ୍ଲକ୍ ତିଆରି ହେବ, ତୁମକୁ ଗୋଟେ ଜାଗା ଦେଖାହେବ। ସେଇଠି ଦେଖେଇଲେ ସାର୍, ସେ ଜାଗା ନାଁ ଦେଲେ ଶାନ୍ତିନଗର ସାର୍। ହେଲେ ଜାଗା ଦେଲେ ସିନା, କିନ୍ତୁ ସାର୍ ଆଜକୁ 12 ବର୍ଷ ହେଲାଣି ପ୍ରାୟ, ହେଲେ ଆମକୁ ଏପର୍ଯ୍ୟନ୍ତ ପଟ୍ଟା ମିଳିନି ସାର୍। ହେଲେ ଆମେ ପଟ୍ଟା ପାଇଁକି ବି କେତେଥର ବିଡ଼ିଓ ମହାଶୟଙ୍କୁ ବି କହିଥିଲୁ ସାର୍, ତାପରେ ଆର୍ଆଇଙ୍କୁ ବି ଲିଖିତ ଆକାରରେ ଦେଇଥିଲୁ, ହେଲେ ବି ସେଇଟା କୌଣସି କାର୍ଯ୍ୟକାରୀ ହେଲା ନାହିଁ ସାର୍। ତାପରେ ଏବେ ଆମେ କୌଣସି କାମ କରିବାକୁ ଗଲେ ବି ସାର୍, ପିଲାମାନଙ୍କୁ ପାଠ ପଢ଼ାଇବାକୁ ଗଲେ ହେଲେ କାଷ୍ଟ ସାର୍ଟିଫିକେଟ୍ ମାଗୁଛନ୍ତି ସାର୍। ହେଲେ କାଷ୍ଟ ସାର୍ଟିଫିକେଟ୍ ଆମର ନାହିଁ ସାର୍। ହେଲେ କାଷ୍ଟ ସାର୍ଟିଫିକେଟ୍ ପାଇଁ କହୁଛନ୍ତି ପଟ୍ଟା ଦରକାର। ହେଲେ ପଟ୍ଟା ଆମ ପାଖରେ ନାହିଁ ସାର୍। ଆମକୁ ତ ଜାଗା ଦେଇଛନ୍ତି ଆମେ ଯେଉଁଠି ରହୁଥିଲୁ ସାର୍, ହେଲେ ଆମକୁ ଏପର୍ଯ୍ୟନ୍ତ ପଟ୍ଟା ଦେଇନାହାନ୍ତି ସାର୍। ଆଉ ରେସିଡେଣ୍ଟ ବି କରିବାକୁ ଗଲେ ବି ରେସିଡେଣ୍ଟ ବି ଆମକୁ ମିଳୁନି ସାର୍। ହେଲେ ଗଭର୍ଣ୍ଣମେଣ୍ଟର ଆମକୁ କୌଣସି ସୁବିଧା ମିଳୁନି ସାର୍। ପିଲା ଛୁଆକୁ ପାଠ ପଢ଼େଇବୁ କହିଲେ ବି ଗଭର୍ଣ୍ଣମେଣ୍ଟର ସୁବିଧା ମିଳୁନି। କୌଣସି ଇନ୍ଦିରା କଲୋନୀ ଘର ଆସିଲେ ବି ସାର୍ ଆମକୁ ମିଳୁନି। କାହିଁକି ମାନେ ଆମର ପଟ୍ଟା ନାହିଁ ସାର୍। ହେଲେ ପଟ୍ଟା ଥିଲେ ହିଁ ତୁମକୁ ଇନ୍ଦିରା କଲୋନୀ ଘର ମିଳିବ ବୋଲି କହୁଛନ୍ତି ସାର୍। ସେ ବାବଦରେ ସାର୍ ଆମେ ବାରମ୍ବାର ଇଏ କରୁଛୁ ସାର୍, ଅନୁରୋଧ କରୁଛୁ ପଟ୍ଟା ପାଇଁ।
ନିଶ୍ଚିତ ଭାବରେ ଏମାନେ ବାରମ୍ବାର ସରକାରଙ୍କ ଦ୍ୱାରସ୍ଥ ହେଉଛନ୍ତି, କିନ୍ତୁ ତାପରେ ବି ପ୍ରଶାସନ କାହିଁକି ଚୁପ୍ ବସିଛି? ପ୍ରଶାସନ ପୁରା ନିରବଦ୍ରଷ୍ଟା ସାଜିଛି। ତ ଆମେ ଏଠି ଆମର ମା ମାନେ ବି କେତେ ଜଣ ଅଛନ୍ତି, ପଚାରି ବୁଝିବା କ'ଣ କହୁଛନ୍ତି ସେମାନେ। ମା ମାନେ, ଆପଣଙ୍କ କ'ଣ ଅସୁବିଧା କ'ଣ ହେଉଛି? ପସ୍ କର, ପସ୍ କର ତ। ହଁ, କ'ଣ ଆପଣଙ୍କ ଅସୁବିଧା କ'ଣ ହେଉଛି?
ଆମେ ସେ ନୂଆ ବ୍ଲକ ସାମ୍ନାରେ ଆଗରେ ଥିଲୁ, ସେଠି ଆମେ 25 ବର୍ଷ ଧରିକିନା ଥିଲୁ ସାର୍। ସେଠି ତ ଆମକୁ ଉଠାଇ ଦିଆହେଇଛି, ଜାଗା ଦେବ ବୋଲିକିନା କହିଲେ, ଲାଷ୍ଟ ଜାଗା ପତ୍ର କିଛି ଦେଇନି, 4 ସେଣ୍ଟ ଲେଖା ଏକା ଦିଆହେଇଛି। ଅଧିକା ଲୋକର ଅସୁବିଧା ହେଉଛି, ସେଇଟା ବି ଜାଗା ସେଟ୍ ନାହିଁ। ସେ ଜାଗା ପାଇଁ ଖୁବ ସମସ୍ୟା ହେଉଛି। ଛୁଆ ପିଲାମାନଙ୍କୁ ବି ପାଠ ପାଇଁ କୌଣସି କାମ ହେଉନାହିଁ ଆମର।
ଲୋକଙ୍କ ସରକାରୀ ଦପ୍ତରରେ ଜଣେଇଲେ, ଆର୍ଆଇ କିମ୍ବା ତହସିଲଦାର, ବିଡ଼ିଓ?
ଜଣାଲି, ହଜାର ଥର ଜଣାଲି, କେତେ ଥର ଲେଖିକିନା ବି କଲେକ୍ସନ୍ କରିକିନା ବି ଦିଆହେଇଛି, ସେଟା ବି ତାଙ୍କେ କୌଣସି ରିସ୍କ ନେଉନାହାନ୍ତି। ଆମେ ଏତେ ଅସୁବିଧା ରହୁଛି, ସେ ଜାଗା ଟିକେ ଦେଇଛି ଆମକୁ, ଇନ୍ଦିରାବାସ ବି ଏପର୍ଯ୍ୟନ୍ତ ମିଳିନାହାନ୍ତି। ଆଜି 12 ବର୍ଷ
ନିଶ୍ଚିତ ଭାବରେ ସେ ମା ବି ଜଣେ ଆମର କହୁଥିଲେ ଯେ ଆମକୁ ଜାଗା ଟିକେ ଦେଇଦେଇଛି ଚିନ୍ତା ସିନା, ଏବେ ପର୍ଯ୍ୟନ୍ତ ଆମ ପ୍ରତି ସରକାର ଅଣଦେଖା କରୁଛନ୍ତି। ଆମକୁ ପିଲାମାନଙ୍କୁ ଆମ ସ୍କୁଲ କୁହନ୍ତୁ, ଆପଣଙ୍କ ଅଫିସିଆଲି କାମରେ ଯେଉଁଠି ଗଲେ ପଟ୍ଟା ମାଗୁଛନ୍ତି, କିନ୍ତୁ ସେ ପଟ୍ଟା ବର୍ତ୍ତମାନ ଆମେ ପାଇପାରୁନାହୁଁ। ତ ନିଶ୍ଚିତ ଭାବରେ ଆମର ଆଉ ଜଣେ ଏଠି ଆଜ୍ଞା ଅଛନ୍ତି, ପଚାରି ବୁଝିବା। ଆଜ୍ଞା, କ'ଣ ଆପଣଙ୍କ ଯେଉଁ ସମସ୍ୟା କ'ଣ?
ଆଜ୍ଞା, ମୋ ନାଁ ହେଉଛି ବର୍ତ୍ତିନ ଦିଲୀପ କୁମାର। ଆଉ ଆମେ 25 ବର୍ଷ ପୂର୍ବରେ ଯେଉଁ କୁସୁଗୁଡ଼ା ବୋଲିକରି ଗୋଟେ ସାହିରେ ଥିଲୁ। ଆଉ ସେଇଠି କେତେ ଦିନ ଗୋଟେ ବର୍ଷ ପୂର୍ବରେ ସେମାନେ କ'ଣ କଲେ, ମାନେ ଏଠି ବ୍ଲକ୍ ଆଇବ, ତୁମେ ସବୁ ଘର ଛାଡ଼ିକି ଯାଅ ବୋଲେ। ସେତେବେଳକୁ ଆମେ କ'ଣ କଲୁ, ମାନେ ସରକାର କଥା ମାନିକି ଆମେ କ'ଣ କଲୁ, ଶାନ୍ତିନଗର ବୋଲିକରି ଯେଉଁ ଜାଗା ଦେଲେ, ସେଇଠି ଘର ବାଡ଼ି ବନେଇଲୁ। ଆମେ ଗରିବ ଲୋକ ଆଜ୍ଞା। ଆମକୁ ପ୍ରାୟ 12 ବର୍ଷ ଧରି ଆମର ପିଲାମାନଙ୍କୁ ବହୁତ କିଛି ଅସୁବିଧା ହେଇଯାଉଛି। କାରଣ କ'ଣ ମାନେ ସେମାନଙ୍କୁ ରେସିଡେନ୍ସି କି କୌଣସି ପାଠପଢ଼ା ବିଷୟରେ ସରକାର ମାଗିଲେ ଆମେ କିଛି ଦେଇପାରୁନୁ।
ଆପଣ ତହସିଲଦାର କିମ୍ବା ବିଡ଼ିଓଙ୍କୁ ଦରଖାସ୍ତ?
ଆମେ ଅନେକ ଥର ଲିଖିତ ରୂପରେ ତହସିଲଦାରକୁ ଆଜ୍ଞାଙ୍କୁ ଆଉ ବିଡ଼ିଓ ଆଜ୍ଞାଙ୍କୁ ଆଉ ଆର୍ ଆଇଙ୍କ।
କ'ଣ ସାର୍ ମାନେ କ'ଣ ପ୍ରତିଶ୍ରୁତି
ଜଣାଇଥିଲେ? ତାଙ୍କେ କହିଲେ ଏଟାକୁ ଏ ଜାଗାକୁ ଇସି କରିବାକୁ ପଡ଼ିବ, ତାପରେ ଆଗ ବିଷୟ ବୁଝିବା ବୋଲି କହିଲେ। ଏବେକୁ ପ୍ରାୟ 12 ବର୍ଷ ହେଲା ଏ ବିଷୟ ଆସୁଛନ୍ତି, ପୁଣି ଥରେ ଲୋକମାନେ ଅଧିକାର ମାନେ ଭୁଲି ଯାଉଛନ୍ତି ଆଜ୍ଞା।
ନିଶ୍ଚିତ ଭାବରେ ସେ ଆଜ୍ଞାଙ୍କର କହିବା କଥା, ଏଠି ଆସୁଛନ୍ତି ପ୍ରଶାସନିକ ଅଧିକାରୀ, ଏମିତି ନାହିଁ ଯେ ପ୍ରଶାସନିକ ଅଧିକାରୀମାନେ ଆସୁନାହାନ୍ତି, କିନ୍ତୁ ଆସିକରି ଅଣଦେଖା କରିବା ଏମାନେ ପ୍ରକାଶ କରିଛନ୍ତି। ଆହୁରି ଦେଖିପାରିଥିବେ କେତେକ ଲୋକ ଘର ବି ତାଙ୍କର ବିନା ପଟ୍ଟା ନ ପାଇକରି ଘର ବି ଠିକ୍ସେ ବନାଉନାହାନ୍ତି, କାହିଁକି କିନା ତାଙ୍କେ ଅଡ଼ୁଆରେ ଅଛନ୍ତି, କ'ଣ ହେବ କ'ଣ ନାହିଁ ବୋଲିକିରି ଅଧା ଅଧୁରା କରି ଘର କରି ରଖିଛନ୍ତି। ତ ନିଶ୍ଚିତ ଭାବରେ ଏ କଲୋନୀର ସମସ୍ୟାକୁ ଦୂର କରିବା ପାଇଁ ଆଗାମୀ ଦିନରେ ପ୍ରଶାସନକୁ କ'ଣ କରୁଛନ୍ତି, ପ୍ରଶାସନ ନୀରବଦ୍ରଷ୍ଟା ନ ସାଜିକିରି ଏହି ଯେଉଁ ଏବେ ଯେଉଁ ପରିବାରମାନେ ଅଛନ୍ତି ଏହି ଶାନ୍ତିନଗରରେ, ପଡ଼ିଆ ଅଞ୍ଚଳର ଶାନ୍ତିନଗରରେ, ଏମାନଙ୍କୁ ଭଲ ଭାବରେ ଥଇଥାନ ତ କରିଛନ୍ତି ନିଶ୍ଚିତ, କିନ୍ତୁ ଏମାନଙ୍କୁ ପଟ୍ଟା ପ୍ରଦାନ କରି ଦିଆଯାଉ ସରକାରଙ୍କ ତରଫରୁ ଏମାନେ ଦାବି କରୁଛନ୍ତି। ଆଉ ଗୋଟେ କଥା ଦେଖାଯାଉଛି, କେବେ ଏହାର ସମସ୍ୟାର ସମାଧାନ ହେଉଛି ସେ ବିଷୟରେ ଆମେ ଆଗକୁ ଦେଖିବା, କ'ଣ ସରକାର ଏ ବିଷୟରେ ତାର ଇଏ ଗୁରୁତ୍ୱ ଦେଉଛି। ତ
ଏନେଇ ଅଭିଯୋଗ କରିଛନ୍ତି ଶାନ୍ତିନଗର କଲୋନୀବାସୀ। ତେବେ ଏନେଇ କଲୋନୀ ଲୋକେ ଗୁରୁବାର ଦିନ ପଡ଼ିଆ ରାଜସ୍ୱ ନିରୀକ୍ଷକ କାର୍ଯ୍ୟାଳୟକୁ ପହଞ୍ଚିଥିଲେ ଏବଂ ଜମି ପଟ୍ଟା ସହିତ ସମସ୍ତ ପ୍ରକାର ସରକାରୀ ସୁବିଧା ଯୋଗାଇ ଦେବା ପାଇଁ ଏକ ଦାବିପତ୍ର ମଧ୍ୟ ପ୍ରଦାନ କରିଥିଲେ ଏବଂ ଏହି ଦାବିପତ୍ରଟି ଆର୍ଆଇଙ୍କ ଜରିଆରେ ତହସିଲଦାର ମୋଟୁଙ୍କ ଉଦ୍ଦେଶ୍ୟରେ ପ୍ରଦାନ କରିଥିଲେ। ତେବେ ଏନେଇ ଆମ ପ୍ରତିନିଧି ତହସିଲଦାର ମୋଟୁଙ୍କ ସହିତ ଫୋନ୍ ଯୋଗେ କଥା ହୋଇଥିଲେ। ସାର୍ ଆମକୁ କହିଲେ, ମୋ ପାଖରେ ଦାବିପତ୍ରଟି ପହଞ୍ଚିଲେ ମୁଁ ନିଶ୍ଚୟ ଏ ବିଷୟରେ ଖୁବ୍ ଶୀଘ୍ର ତଦନ୍ତ କରି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିପାରିବି। ଯେହେତୁ ଦାବିପତ୍ରଟି ମୋ ପାଖରେ ଏବେ ମଧ୍ୟ ପହଞ୍ଚି ପାରିନାହିଁ, ଆମ ପ୍ରତିନିଧି ଆର୍ଆଇ ପଡ଼ିଆଙ୍କ ସହିତ ସାକ୍ଷାତ ମଧ୍ୟ କରିଥିଲେ। ତେବେ ଦେଖନ୍ତୁ ଆମର ଏହି ରିପୋର୍ଟରେ।
ଯେଉଁ କାଲି ଯେଉଁ ପଡ଼ିଆ ଅଞ୍ଚଳର ଯେଉଁ ଶାନ୍ତିନଗର ବାସିନ୍ଦାମାନେ ଆପଣ ଆପ୍ଲିକେସନ୍ ଦେଇଛନ୍ତି, ତ ତା ବିଷୟରେ ଆପଣ କ'ଣ ପଟ୍ଟା ପାଇଁ ତାଙ୍କ ଆବେଦନ କରୁଛନ୍ତି?
ହଁ, ଗତକାଲି ଶାନ୍ତିନଗର ବାସିନ୍ଦା ଆସି ପଟ୍ଟା ପାଇବା ପାଇଁ ମାନେ ତାଙ୍କର ଦରଖାସ୍ତ ଦେଇଛନ୍ତି ତହସିଲଦାରଙ୍କୁ ଯେ ସେମାନେ ପାଖାପାଖି 2008 ମସିହାରୁ ପ୍ରାୟ 12 ବର୍ଷ ଯାଇ ରହି ଆସୁଛନ୍ତି। ତ ତାଙ୍କୁ ପଟ୍ଟା ପ୍ରଦାନ କରାଯିବା ପାଇଁ ସେ ଏକ ଦରଖାସ୍ତ ଦେଇଛନ୍ତି ତହସିଲଦାରଙ୍କୁ ଦେବା ପାଇଁ। ତ ଆମେ ଏଇଟା ତହସିଲଦାରଙ୍କୁ ଦେବୁ, ଆଉ ଯଦି ସେମାନେ ଯୋଗ୍ୟ ବିବେଚିତ ହୁଅନ୍ତି ତାହେଲେ ଆମେ ତାଙ୍କୁ ପଟ୍ଟା ପ୍ରଦାନ କରିବା ବ୍ୟବସ୍ଥା କରିବୁ।
ମାଲକାନଗିରିରୁ କୃଷ୍ଣପଦ ରାୟଙ୍କ ରିପୋର୍ଟ, ଓଡ଼ିଶା ହାଲଚାଲ।